ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଆଜି ପବିତ୍ର ଜାଗରରେ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଆଧ୍ୟାତ୍ମିକବାଦ ମଣିଷ, ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ବିଶ୍ୱାସ କରୁଥିବା ଜଣେ ମଣିଷ ଆମ ସହିତ ଉପସ୍ଥିତ ଅଛନ୍ତି, ଉଦୟ କୁମାର ପାଢ଼ୀ ମହୋଦୟ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ ବର୍ତ୍ତମାନ ଯୁଗରେ ଆଧ୍ୟାତ୍ମିକତା ଉପରେ ମଣିଷର ବିଶ୍ୱାସ କେମିତି ରହିଛି ଆଉ କାହିଁକି ବିଶ୍ୱାସ କରିବା ଉଚିତ। ସାର୍, ଆପଣଙ୍କୁ ପ୍ରଥମେ ଅଭୟ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆଜିର ଯୁଗରେ ଆଧ୍ୟାତ୍ମିକତା ଉପରେ, ଆଜିର ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକତା ଉପରେ ମଣିଷର ବିଶ୍ୱାସ ରହିବା କେତେ ଜରୁରୀ?
ପ୍ରଥମେ ମୋର ମାତା ପିତା ଏବଂ ମୋର ଗୁରୁଜନ ଏବଂ ଗୁରୁଦେବ ଏବଂ ପ୍ରଭୁ ଜୟ ଜୟ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ। ଆଜି ଯେଉଁ ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକ କଥା କୁହାଯାଉଛି, ଆଧ୍ୟାତ୍ମିକ ଏବଂ ବିଜ୍ଞାନ ଇଏ ଉଭୟ ପରିପୂରକ। ପରିପୂରକ ଏଟା ବହୁତ ଦିନ ଆଗରୁ ହେଇଆସିଛି ବୋଲି ଆମେ ଯାହା ଜାଣୁଛେ ଏବଂ ନିଜେ ଯେଉଁମାନେ ନିଜକୁ ଅନୁଭବ ନ କରିପାରିବେ ସେମାନେ ଜାଣିପାରିବେ ନାହିଁ ଆଧ୍ୟାତ୍ମିକ କ'ଣ। ଏବଂ ବିଜ୍ଞାନ ତ ସବୁ ଆସ୍ତେ ଆସ୍ତେ ଉନ୍ନତି ହେଇ ହେଇକି ଚାଲିଛି ଦେଶରେ ଏବଂ ଏଇ ଯେଉଁ ସୁନ୍ଦର ପୃଥିବୀକି ଗୋଟେ ଶକ୍ତି ପରିଚାଳନା କରୁଛି, ସେ ଶକ୍ତିଟାକୁ ବି ବର୍ତ୍ତମାନ ବୈଜ୍ଞାନିକମାନେ ତାକୁ ବିଶ୍ୱାସ ଉପରକୁ ନେଲେଣି ଏବଂ ଆଗରୁ କ'ଣ ନେଉଥିଲେ ନ ନେଉଥିଲେ ସେଟା ତ ଆମେ କହିପାରିବା ନାହିଁ। ଏବଂ ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛୁ, ବିଜ୍ଞାନକୁ ଆଧ୍ୟାତ୍ମିକ ସାଙ୍ଗରେ ବି ଯୋଡ଼ିବାକୁ ସେମାନେ ଆରମ୍ଭ କଲେଣି। ଏବଂ ଏଇଟା ନିଶ୍ଚିତ ଯେ କି ସାରା ପୃଥିବୀରେ ଜନସାଧାରଣଙ୍କ ହଉ ବା 56 କୋଟି ଜୀବ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଅଦୃଶ୍ୟ ଶକ୍ତି ତାକୁ ପରିଚାଳିତ କରୁଛି।
ସାର୍, ଆଜି ଜାଗରରେ ଲୋକମାନେ ନ ଖାଇ ନ ପିଇ ମନ୍ଦିରରେ ଦୀପ ଜାଳୁଛନ୍ତି, ଏଥିରୁ କଣ ମିଳୁଛି ବୋଲି ଆପଣ ଭାବୁଛନ୍ତି?
ମୋ ନିଜର ଭାବନା ତ ଭିନ୍ନ ରକମ, ଲୋକଙ୍କର ଭାବନା ଭିନ୍ନ ରକମ, କାହିଁକିନା ସମସ୍ତଙ୍କର ମନର ଭାବଟା ସମାନ ନୁହେଁ। ଯୁଗାନୁ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଟା କଳିଯୁଗ। କଳିଯୁଗରେ ଲୋକମାନେ ଶିବଙ୍କୁ ବେଶୀ ଉପାସନା କରନ୍ତି, କାହିଁକି ନା ସେମାନେ ଚାହାନ୍ତି ଯେ ଶୀଘ୍ର ଆମକୁ ଗୋଟେ କିଛି ଫଳ ଦେବ। କିନ୍ତୁ ଲୋକମାନେ ବୁଝିବା ଉଚିତ ଯେ ଫଳର ଆଶା ନ ରଖିକି ପୂଜା କଲେ ସେଠି ନିଶ୍ଚିତ ଗୋଟେ ମାନେ ତାର ଲାଭ ମିଳିବ। ଏବଂ ତାପରେ ନିଜର ଦେହଟା ଗୋଟେ ପ୍ରକାର ହେଉଛି ଇଞ୍ଜିନ୍, ସବୁ ସମୟରେ ଇଞ୍ଜିନ୍ ଚାଲୁଛି ଏବଂ ତାକୁ ଗୋଟେ ବିଶ୍ରାମ ଦେବା ପାଇଁ ଇଏ ବି ଗୋଟେ ବୈଜ୍ଞାନିକ କାରଣ ଯେ କି ବିଶ୍ରାମ ଦେଲା ପରେ ଆମର ଦେହର ଯେଉଁ ଖାଦ୍ୟ ପଦାର୍ଥ ପ୍ରତ୍ୟେକ ଦିନ ଆମେ ଖାଉଛେ ବା ତାର ମଳ ଆକାରରେ ଯାଉଛି, ସେଟା ଗୋଟେ ସମୟ ରେଷ୍ଟ ପାଇଲା। ରେଷ୍ଟ ପାଇବା ଦ୍ୱାରା ଦେହର ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଦେହ ସୁସ୍ଥ ରହିବ।
ସାର୍, ଆଗରୁ ଯୋଉ ପରିମାଣରେ ଯଜ୍ଞ ହଉଥିଲା, ଯଜ୍ଞ ପୂଜା ଅର୍ଚ୍ଚନା ହଉଥିଲା ଆଗ କାଳରେ, ସେ ତୁଳନାରେ ବର୍ତ୍ତମାନ ପ୍ରାୟ ଯଜ୍ଞ ପୂଜା ଅର୍ଚ୍ଚନା ଏସବୁ କମି କମି ଯାଉଛି, ସେ ବିଷୟରେ ଆପଣ କଣ କହିବେ?
ଲୋକମାନଙ୍କର ଭାବନା ଏବଂ ଚେତନା ଇଏ ବର୍ତ୍ତମାନ ଏଇ ଯୋଉ ପ୍ରକାର ବାୟୁମଣ୍ଡଳରେ ଚାଲିଛି, ସେମାନଙ୍କର ଭାବନାଟା ଭିନ୍ନ ରକମ ହେଇ ହେଇକି ଯାଉଛି। କାହିଁକିନା ତାକୁ ଚେତନା ଶକ୍ତି ଦେବା ପାଇଁ ସେଇ ପ୍ରକାର ଆଧ୍ୟାତ୍ମିକ ପ୍ରେମୀ ବା ସେଇ ପ୍ରକାର ସଂଘ କୁ ମାନେ ସଂଘକୁ ସେମାନେ ଯାଉନାହାନ୍ତି ଏବଂ ସେମାନେ ସେଇ ପ୍ରକାର ସଂଘ ସାଙ୍ଗରେ ମିଶିଲେ, ଆଧ୍ୟାତ୍ମିକ ପ୍ରେମୀ ସଂଘ ସାଙ୍ଗରେ ମିଶିଲେ ବା ଯଜ୍ଞ ଇଏ ମିଶିଲେ ସେ ନିଶ୍ଚିତ ତାର ପରିବର୍ତ୍ତନ ହେବ ଏବଂ ଯଜ୍ଞ ଦ୍ୱାରା ବାୟୁମଣ୍ଡଳ ଅପରିଷ୍କାରଟା ପରିଷ୍କାର ହେବା ସଙ୍ଗେ ସଙ୍ଗେ ନିଜର ଚେତନାର ଶକ୍ତି ସେମାନେ ଫେରି ପାରିବେ।
ଆଜି ଜାଗରରେ ଅନେକ ସ୍ଥାନରେ ଦୀପ ଲୋକମାନେ ଜାଳୁଛନ୍ତି, ଦୀପ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯୋଉମାନେ କି ବର୍ତ୍ତମାନ ଭଗବାନଙ୍କ ଉପରେ ବିଶ୍ୱାସ ହରେଇକି, ଆସ୍ଥା ହରେଇକି ଆଜି ଜାଗର ଭଳି ପବିତ୍ର ଦିନରେ ମଧ୍ୟ ମାଛ ମାଂସ ଭିତରେ ବୁଡ଼ିକି ରହୁଛନ୍ତି। ସେମାନଙ୍କ ପାଇଁ ଆପଣ କଣ କହିବେ?
ଖାଦ୍ୟ ଗୋଟେ ଜିନିଷ ସେମାନଙ୍କର କହନ୍ତି ଆପ୍ରୋଚ ଖାନା ପରରୁଚ ପରଟା। ସେମାନେ ଯେତେବେଳେ ବର୍ତ୍ତମାନ ଆମର ଶିକ୍ଷା ବା ପାରିବାରିକ ଶିକ୍ଷା, ଯୋଉଟାକି ପିତାମାତାଙ୍କ ପାଖରୁ ଶିକ୍ଷାଟା, ସେମାନେ ପିତାମାତାଙ୍କ ପାଖରୁ କିମ୍ବା ଭଲ ଭଲ ଯେଉଁମାନେ ରହିଲେ ସବୁ ଆଧ୍ୟାତ୍ମିକ ପ୍ରେମୀ, ଜ୍ଞାନୀ, ଗୁଣୀ, ବିବେକୀ, ଏମାନଙ୍କ ପାଖରୁ ସେମାନେ ବର୍ତ୍ତମାନ ଗ୍ରହଣ କରିବା ଭଳିଆ ଅବସ୍ଥାରେ ନାହାନ୍ତି। କିମ୍ବା ଯଦି ବା ଗ୍ରହଣ କରିବେ, ସମାଜ ଏଇ ପ୍ରକାର ଅବସ୍ଥା ମାନେ ସ୍ତରକୁ ଖସି ଯାଇଛି ଯୋଉଟାକି ଅବଶ୍ୟ ଇଏ ଯେ ନିଶ୍ଚିତ ପରିବର୍ତ୍ତନ ନ ହେବ ଏବଂ ସେଇମାନେ ହିଁ କାହିଁକି ପରିବର୍ତ୍ତନ ନ ହେବେ ତାହା କହିହେବ ନାହିଁ, ନିଶ୍ଚିତ ହେବେ।
ଏବଂ ସେଟା ମାନେ ଗୋଟେ ଶକ୍ତି ଉପରେ ନିର୍ଭର କରେ। ଏବଂ ସେମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଭଲ ପଥକୁ ଫେରି ଆସନ୍ତୁ। ଫେରି ଆସିଲା ପରେ ପରେ ସେମାନେ ନିଶ୍ଚିତ ସୁଗମ ହେଇଯିବ ତାଙ୍କ ରାସ୍ତା ଏବଂ ସେମାନେ ଭଲରେ ରହିବେ। ଏ ସମାଜ ବି ଭଲରେ ରହିବ, ପ୍ରତ୍ୟେକ ପରିବାର ବି ଭଲ ରହିବ, ଗାଁ ଗାଁରେ ଭଲ ଭଲ କାର୍ଯ୍ୟ ହେବ, ଲୋକମାନେ ସବୁ ଭଲ କାମ କରିବେ।
ନନା, ବହୁତ ଦେଖାଯାଏ ଯେ ଲୋକମାନେ ଘରେ ବାପା ମାଙ୍କୁ ସେତିକି ରେସପେକ୍ଟ କରନ୍ତିନି, କିନ୍ତୁ ଭଗବାନଙ୍କ ପାଖରେ ଦୀପ ଧୂପ ଜାଳିବାରେ ବ୍ୟସ୍ତ ରୁହନ୍ତି। ଘରେ ବାପା ମା ପଡି ରହିଲେ ବି ତାଙ୍କୁ ସେମାନେ ଅନେଇବାକୁ ତାଙ୍କ ପାଖରେ ସୁଯୋଗ ସମୟ ନଥାଏ।
ସେଇଟା ବି ମୋ ମନ ଭିତରେ ଉଙ୍କି ମାରେ, ଯୋଉଟା କି ହୁଏତ ଗୁରୁ ମାନେ ଏଇ ଯୋଉ ପିତାମାତାଙ୍କର ଗୋଟେ କିଛି ତାଙ୍କୁ ଶିକ୍ଷାଦାନର ଗୋଟେ କିଛି ଅଭାବ ହେଇଥାଏ, କିମ୍ବା ସେମାନେ ଯୋଉ ବାପା ମା ମାନେ ବି ମୂର୍ଖ ଥାନ୍ତି ବା ଏ ବିଷୟରେ ସେମାନେ ଜାଣିନାହାନ୍ତି। ପିଲାମାନେ ଯୋଉମାନେ ଆଜି ଶିକ୍ଷା ଲାଭ କରିକି କିଛି ଉନ୍ନତି କରୁଛନ୍ତି, ସେମାନେ ଏଇ ପିତାମାତାଙ୍କୁ ଆଗେ ମାନେ ତାଙ୍କୁ ପ୍ରଣିପାତ କରି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବା ଉଚିତ ପ୍ରତ୍ୟେକ ଦିନ। ମୋର ଏଇଟା ନିଜର ନିଜସ୍ୱ ମତ ଏବଂ ମୁଁ ନିଜେ କରୁଥିଲି। ପ୍ରତ୍ୟେକ ଦିନ ପିତାମାତାଙ୍କୁ ମାନେ ପ୍ରଣାମ କରି ତାଙ୍କ ପାଖରୁ ଆଶୀର୍ବାଦ ଆଣିବା ଉଚିତ। ସିଏ କଲେକ୍ଟର ହଉ, ଗଭର୍ଣ୍ଣର ହଉ, ରାଷ୍ଟ୍ରପତି ହଉ, ମାତା ପିତାଙ୍କ ଠାରୁ ଆଉ ବଡ଼ ଦେବତା କେହି ନାହାନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ। ପ୍ରଥମେ ମା ବାପା, ତାପରେ ଗୁରୁ।